ସବୁ ପିଲାମାନଙ୍କୁ ମୋର ପ୍ରଣାମ, ସାଇରାମ। ମୋ ନାଁ ହେଉଛି ପ୍ରଦୀପ୍ତ ସୁନ୍ଦର। ମୁଁ ତୁମକୁ ତୁମର ପରୀକ୍ଷାର ପ୍ରିପାରେସନରେ ସାହାଯ୍ୟ କରିବି ସୋସିଆଲ ଷ୍ଟଡିଜ୍, ସାମାଜିକ ବିଜ୍ଞାନର ଏଇ ଇତିହାସର ସେକ୍ସନରେ। ଆଜି ଆମେ ପ୍ରଥମ ଅଧ୍ୟାୟକୁ ଆଉଥରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ କ'ଣ ଦେଖାହେଉଛି? ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଗାନ୍ଧୀ ଯୁଗ। ତାର ପ୍ରଥମ ପାଠରେ ଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଆଗକୁ ଆଲୋଚନା କରିବା ପୂର୍ବରୁ ଆମେ ଗୋଟିଏ କଥା ପ୍ରଥମେ ଜାଣି ରଖିବା କି ଜାତୀୟ ଆନ୍ଦୋଳନ କ'ଣ। ତୁମେ ଭଲ ଭାବରେ ଜାଣି ରଖିଥିବ ଏପର୍ଯ୍ୟନ୍ତ କି ଭାରତ ଯଦିଓ ଗୋଟିଏ ଭୂଖଣ୍ଡ, ଯାହାକି ହିମାଳୟ ହିନ୍ଦୁକୁଶ ଠାରୁ ଆରମ୍ଭ କରିକି ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ, କିନ୍ତୁ ଯେତେବେଳେ ବ୍ରିଟିଶ ମାନେ, ଇଂରେଜ ମାନେ ଭାରତରେ ଶାସନ କରୁଥିଲେ, ସେଇ ସମୟରେ ଭାରତ ଏକତ୍ରିତ ନଥିଲା। ଭାରତୀୟମାନଙ୍କ ଭିତରେ ଭାରତୀୟତାର ଜାତିବୋଧ ନଥିଲା। ବରଂ ପ୍ରତ୍ୟେକ ପ୍ରାନ୍ତ ଦେଶର ଲୋକମାନେ କୌଣସି କୌଣସି ରାଜାଙ୍କୁ ସେମାନେ ନିଜର ସାର୍ବଭୌମ ଭାବରେ ସ୍ୱୀକାର କରିନେଇଥିଲେ। ଭାରତରେ ଏତେବେଳକୁ, ମାନେ 1900 ବେଳକୁ ପାଖାପାଖି 565ଟି ଛୋଟ ଛୋଟ ରାଜ୍ୟ ଥିଲା। ଏଇ ରାଜ୍ୟ ଗୁଡ଼ିକର ନିଜର ନିଜର ଜଣେ ରାଜା ଥିଲେ ଏବଂ ସେମାନେ ତାଙ୍କୁ ଶାସନ କରୁଥିଲେ। କିଛିଟା ରାଜ୍ୟ, କିଛିଟା ଟେରିଟୋରି, କିଛିଟା ଅଞ୍ଚଳ ଇଂରେଜ ମାନଙ୍କର ଅଧୀନରେ ଥିଲା। ଏଇଭଳି ଏକ ଭାରତରେ ଜାତୀୟତା ବୋଧ ଆଣିବାରେ ଅନେକ ଜଣ ମହାନାୟକ କାର୍ଯ୍ୟ କରିଥିଲେ। ଜାତୀୟତା ବୋଧ କହିଲେ କଣ ବୁଝାଯାଏ? ଜାତୀୟତା ବୋଧ କହିଲେ ବୁଝାଯାଏ କି ଯେତେବେଳେ କୌଣସି କିଛି ବ୍ୟକ୍ତି ବିଶେଷ ଯୋଉମାନେ ଗୋଟିଏ ରାଷ୍ଟ୍ରକୁ ମାନୁଛନ୍ତି, ଅର୍ଥାତ୍ ସେମାନେ ବିଶ୍ୱାସ କରନ୍ତି ଗୋଟିଏ ଭୂଖଣ୍ଡ ଉପରେ, ସେଇ ଭୂଖଣ୍ଡରେ ରହୁଥିବା ଲୋକମାନଙ୍କ ଉପରେ। ସେମାନେ ବିଶ୍ୱାସ କରନ୍ତି କି ସେ ସମସ୍ତଙ୍କର ଏଥନିକ ଅରିଜିନ, ତାଙ୍କର ମୂଳ ଗୋଟିଏ ହେଇଥିବ, ଏକ ହେଇଥିବ। ସେମାନେ ଗୋଟିଏ ପ୍ରକାର ସଂସ୍କୃତିରେ ବିଶ୍ୱାସ କରୁଥାଇ ପାରନ୍ତି ଏବଂ ଗୋଟିଏ ଗୋଟିଏ ପତାକା, ଜାତୀୟ ପତାକାକୁ ସମ୍ମାନ ଦଉଥିବେ। ଏଇଭଳି ବିଶ୍ୱାସକୁ ଜାତୀୟତା ବୋଧ ବୋଲି କୁହାଯାଏ। ତ ଏଇ ଜାତୀୟତା ବୋଧ ଯେତେବେଳେ ଭାରତୀୟମାନଙ୍କ ଭିତରେ ଜାଗ୍ରତ ହେଲା, ସେତେବେଳେ ସେମାନେ ବୁଝିଲେ କି ଇଂରେଜ ମାନେ ଆମକୁ ଅନେକ ବର୍ଷ ଶାସନ କରିସାରିଲେଣି, ଏବେ ଆମେ ନିଜକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର କରିବା ପାଇଁ ଆନ୍ଦୋଳନ କରିବା ଦରକାର। ଏହାକୁ ହିଁ ଭାରତୀୟ ଜାତୀୟ ଆନ୍ଦୋଳନ କୁହାଯାଏ। ଏଇ ଭାରତୀୟ ଜାତୀୟ ଆନ୍ଦୋଳନର ଅନେକ ଗୁଡ଼ିଏ ଯୁଗ ଅଛି, ଓକେ, ଏବଂ ଏଇ ଯୁଗ ଗୁଡ଼ିକରୁ ଗୋଟିଏ ଯୁଗ ହେଉଛି ଗାନ୍ଧୀ ଯୁଗ। ଏବେ ଆମେ ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟରେ ଜାଣିବା। ଗାନ୍ଧିଜୀ କେବଳ ଭାରତର ଇତିହାସରେ ନୁହଁ, ସମଗ୍ର ପୃଥିବୀର ଇତିହାସ ପୃଷ୍ଠାରେ ତାଙ୍କର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। କାରଣ ସେ ଏକାଧାରରେ ଜଣେ ରାଜନୈତିକ ଥିଲେ, ତା ସହିତ ସେ ଜଣେ ବ୍ୟାରିଷ୍ଟର, ଲୟର ଥିଲେ ଏବଂ ତାଠାରୁ ବଡ଼ ସେ ଜଣେ ସନ୍ଥ ଥିଲେ, ଯିଏକି ସତ୍ୟ, ଅହିଂସା, ପ୍ରେମ ଏଇଭଳି ମହା ମାନବିକ ମୂଲ୍ୟବୋଧ ଗୁଡ଼ିକୁ କୋଉଭଳି ଭାବରେ ଜାତୀୟତା ଆନ୍ଦୋଳନରେ ତାକୁ ସାମିଲ କରିହେବ, ଅନ୍ତର୍ଭୁକ୍ତ କରିହେବ, ସେଥିପାଇଁ ସେ ଚେଷ୍ଟା କରୁଥିଲେ। ସେଥିପାଇଁ ତାଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀ ବୋଲି କୁହାଯାଏ। କେବଳ ଭାରତର ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ସେ ଜଣେ ମହାନ ଜନନାୟକ ଭାବରେ ପରିଚିତ। ଏଇ ଯୋଉ ଜାତିର ପିତା ଆଖ୍ୟାଟି ମହାତ୍ମା ଗାନ୍ଧୀଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଗାନ୍ଧୀଙ୍କର ପ୍ରସିଦ୍ଧି କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଅଛି। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆ ପୂର୍ବରୁ ଭାରତରେ ସ୍ୱାଧୀନତା ଆନ୍ଦୋଳନ କଂଗ୍ରେସ ହିଁ ପରିଚାଳନା କରୁଥିଲା। କିନ୍ତୁ କଂଗ୍ରେସ 1865 ମସିହାରୁ ଆରମ୍ଭ ହୋଇ ମଧ୍ୟ ଏପର୍ଯ୍ୟନ୍ତ ବିଶେଷ ସଫଳତା ଲାଭ କରିପାରିନଥିଲା। ଏବେ 1900 ମସିହା ପରେ ଗାନ୍ଧିଜୀଙ୍କର ଭାରତୀୟ ଜାତୀୟ ଆନ୍ଦୋଳନ ଭିତରେ ତାଙ୍କର ଭୂମିକାକୁ ଆମେ ପଢିବା। ତା ପୂର୍ବରୁ ତାଙ୍କ ଜୀବନ ବିଷୟରେ କିଛି ଜାଣିବା। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ହେଉଛି ମୋହନଦାସ କରମଚନ୍ଦ ଗାନ୍ଧୀ। ଗୁଜରାଟର ଗୋଟିଏ ଜାଗା, ତା ନାଁ ହେଉଛି ପୋରବନ୍ଦର।
ତୁମେ ତାକୁ ତୁମର ଆଟଲାସରେ ଦେଖିପାରିବ। ସେଠି ଅକ୍ଟୋବର 2 ତାରିଖରେ 1869 ମସିହାରେ ସେ ଜନ୍ମ ଲାଭ କରିଥିଲେ। 1869 ଅକ୍ଟୋବର 2, ଗୁଜରାଟର ପୋରବନ୍ଦର। 1882 ଖ୍ରୀଷ୍ଟାବ୍ଦରେ, ସେତେବେଳକୁ ତାଙ୍କୁ 13 ବର୍ଷ ହେଇଥିବ, ସେ କସ୍ତୁରବାଙ୍କୁ ବିବାହ କରୁଥିଲେ। ପିଲାମାନେ, ତମେ ବେଶୀ ବ୍ୟସ୍ତ ହବନି। ତୁମେ ଜାଣି ରଖିବା ଉଚିତ କି ଆଗରୁ ଭାରତରେ ଅନେକ କୁପ୍ରଥା ଥିଲା। ସେଥିରୁ ବାଲ୍ୟ ବିବାହ ଗୋଟେ ଥିଲା। ଛୋଟ ବୟସରେ ପିଲାମାନଙ୍କୁ ବିବାହ କରାଇ ଦିଆଯାଉଥିଲା। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ଡାକୁଥିଲେ ଏବଂ ଜଣେ ସୁପତ୍ନୀ ହିସାବରେ ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ତାଙ୍କ ସହିତ କାରାବରଣ ମଧ୍ୟ କରିଥିଲେ। 1888 ମସିହାରେ ଗାନ୍ଧିଜୀ ବ୍ୟାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ସେ ସମୟରେ ଲ ଏଜୁକେସନ, ଆଇନ ପଢିବା ପାଇଁ ଲୋକମାନଙ୍କୁ ବାହାରକୁ ଯିବାକୁ ପଡୁଥିଲା। 1892 ମସିହାରେ, 4 ବର୍ଷ ପରେ ଜୁନ ମାସରେ ସେ ଆଇନ ଶିକ୍ଷାକୁ ସାରିଲେ ଏବଂ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କଲେ ଜଣେ ଓକିଲ ହିସାବରେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପରେ ଲଢିବା ପାଇଁ, ମକଦ୍ଦମାଟେ ଲଢିବା ପାଇଁ ତାଙ୍କୁ ଦକ୍ଷିଣ ଆଫ୍ରିକା ଯିବାକୁ ପଡିଲା। ଏଇ ଦକ୍ଷିଣ ଆଫ୍ରିକାର ଯୋଉ ଜାଗାକୁ ଯାଇଥିଲେ, ସେ ଜାଗାର ନାଁ ହଉଛି ନାଟାଲ। ଜାଣି ରଖ, ନାଟାଲ। ଗାନ୍ଧିଜୀଙ୍କର ପିଲାବେଳ ବିଷୟରେ ଅନେକ ଗୁଡ଼ିଏ ଗଳ୍ପ ଅଛି। ତୁମେ ଚାହିଁଲେ ସେଗୁଡ଼ିକୁ ପଢି କିମ୍ବା ଗାନ୍ଧିଜୀଙ୍କର ନିଜର autobiography The Story of My Experiments with the Truth, ଏଇ ବହିଟିକୁ ପଢି ତୁମେ ତାଙ୍କ ପିଲା ଜୀବନ ବିଷୟରେ ଗୋଟେ ଛୋଟ ପ୍ରବନ୍ଧଟେ ଲେଖିପାରିବ। ଏବେ ଆଗକୁ ଯିବା। ସେ ସମୟରେ ସାଉଥ ଆଫ୍ରିକା ଏବଂ ଅନେକ ଦେଶ ଗୁଡ଼ିକରେ ବର୍ଣ୍ଣ ବୈଷମ୍ୟ ନୀତି ଥିଲା। ବର୍ଣ୍ଣ ବୈଷମ୍ୟ ଅର ବର୍ଣ୍ଣ ବିଷମତା କହିଲେ ବୁଝାଯାଏ, ସେ ସମୟରେ ଯୋଉ ବ୍ୟକ୍ତିବିଶେଷ ରହୁଥିଲେ, ସେମାନେ ଶରୀରର ରଙ୍ଗ ହିସାବରେ ଲୋକମାନଙ୍କ ଭିତରେ କଳା ଗୋରାର ଭେଦଭାବ କରୁଥିଲେ। ଏଇ ବର୍ଣ୍ଣ ବୈଷମ୍ୟ ନୀତି ମାନବିକ ଅର ମାନବୀୟ ଅଧିକାରର ବିରୋଧରେ ନିଶ୍ଚିତ ରୂପେ। ଏଇଆକୁ ଗାନ୍ଧୀ ଅନୁଭବ କରିଥିଲେ। ସେ ସମୟରେ ଆଫ୍ରିକୀୟମାନେ କୃଷ୍ଣାଙ୍ଗ ଥିଲେ ତଥା ଭାରତୀୟମାନଙ୍କୁ ମଧ୍ୟ ସେମାନେ ବ୍ରାଉନ ଅର୍ଥାତ୍ କୃଷ୍ଣାଙ୍ଗ ବୋଲି କହୁଥିଲେ। ସେଠି ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା, ଯଦିଓ ତାହା ଗୋଟେ ଗଣତନ୍ତ୍ର। ତୁମେ ଏବେ ଜାଣି ରଖ କି ଭାରତରେ ବର୍ତ୍ତମାନ ୟୁନିଫର୍ମ ଆଡଲ୍ଟ ସଫ୍ରାଜ ଆମେ ଲାଗୁ କରିଛୁ, ଯାହାଦ୍ୱାରା କି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କୌଣସି ବି ବ୍ୟକ୍ତି ଯିଏକି 18 ବର୍ଷରୁ ବଡ଼, ସେ ଭୋଟ ଦେଇପାରିବ। କିନ୍ତୁ ଆଗରୁ ଗଣତନ୍ତ୍ରରେ ଏଭଳି ନଥିଲା। ଆଗରୁ ଲିମିଟେଡ ଫ୍ରାଞ୍ଚାଇଜ ଥିଲା, ଅର୍ଥାତ୍ ଗୋଟିଏ ସ୍ପେସିଫିକ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକମାନଙ୍କୁ, ଗୋଟିଏ ବର୍ଗର ଲୋକମାନଙ୍କୁ ହିଁ ଭୋଟ ଦାନର ଅଧିକାର ଦିଆଯାଇଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡୁଥିଲା, ଗୋଟେ ଟ୍ୟାକ୍ସ। ତୁମେ ଭୋଟ ଦେବା ତ ତୁମର ଅଧିକାର, କିନ୍ତୁ ତା ପାଇଁ ମଧ୍ୟ ତାଙ୍କୁ କର ଦେବାକୁ ପଡୁଥିଲା। ସେମାନେ ବସ୍ତି ଯଦି ସ୍ଥାପନ କରିବା ପାଇଁ ତାଙ୍କୁ ଦିଆଯାଉଥିଲା, ତାଙ୍କୁ ସବୁବେଳେ ଏଇଭଳି ଜାଗା ଗୁଡାକ ଯାଉଥିଲା ଯୋଉଠି ଲୋକମାନେ ରହୁନଥିବେ, ଗୋଟେ ଜନାକୀର୍ଣ୍ଣ ଜାଗା, ଯୋଉଠି ଅସ୍ୱାସ୍ଥ୍ୟକର ପରିବେଶ ଥିବ ଏବଂ ରାତି 9ଟା ପରେ ସେମାନଙ୍କୁ ଘରୁ ବାହାରକୁ ବାହାରିବାକୁ ମନା କରାଯାଇଥିଲା। ସାଧାରଣ ଲୋକମାନେ ଯୋଉ ପାଦଚଲା ରାସ୍ତାରେ, ଅର୍ଥାତ୍ ଶ୍ୱେତାଙ୍ଗମାନେ ଯୋଉ ପାଦଚଲା ରାସ୍ତାରେ ଯାଉଥିଲେ, ସେମାନଙ୍କୁ ସେ ରାସ୍ତାରେ ଚାଲିବା ମଧ୍ୟ ମନା ଥିଲା। ସେମାନେ ରେଳଗାଡ଼ିରେ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀର କୋଠରୀରେ ଯାତ୍ରା କରିପାରୁନଥିଲେ। ତାଙ୍କୁ ସବୁବେଳେ ତୃତୀୟ ଶ୍ରେଣୀରେ ହିଁ ଯାତ୍ରା କରିବାକୁ ପଡୁଥିଲା। ପଇସା ଦେଲେ ମଧ୍ୟ ତାଙ୍କୁ ଟିକେଟ କରାଯାଉନଥିଲା। ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ ମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ତାଙ୍କର ପଗଡି କାଢିଦେବାକୁ କୁହାଯାଇଥିଲା, କାରଣ ଗୁଜରାଟୀ ଯେହେତୁ ସେ ଥିଲେ, ସେ ପଗଡି ବାନ୍ଧୁଥିଲେ। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବା ବେଳେ ପୋଲିସଙ୍କର ଆକ୍ରମଣର ଶିକାର ହେଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବା ପାଇଁ କୋଠରୀ ଦେବାକୁ ମନା କରିଦେଇଥିଲେ। ଏମିତି ବି ହେଲା, ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀର କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ଅଭିଯୋଗ କଲେ ଏବଂ ଷ୍ଟେସନର ରେଳଗାଡ଼ିର ଯୋଉ ଗାର୍ଡ ଆଉ ପୋଲିସ ତାଙ୍କୁ ତାଙ୍କର ଜିନିଷପତ୍ର ସହିତ ସେ ରେଳ କୋଠରୀ ବାହାରକୁ ଠେଲି ଦେଇଥିଲେ। ଶ୍ୱେତାଙ୍ଗମାନଙ୍କର ଏଇଭଳି ବ୍ୟବହାରରେ ଗାନ୍ଧିଜୀଙ୍କ ମନରେ ବିଦ୍ରୋହ ଭାବ ଆସିଲା। ସେଠି ସେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗୃତ କରିବା ପାଇଁ 1894 ମସିହାରେ, ମାର୍କ କରିବ, NIC, ତାମାନେ ନାଟାଲ ଇଣ୍ଡିଆନ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ତିଆରି କଲେ। ଶ୍ୱେତାଙ୍ଗମାନେ ତାଙ୍କୁ ଅତ୍ୟାଚାର ଯେତେବେଳେ କରୁଥିଲେ, ସେଟାକୁ ଲୋକମାନଙ୍କୁ ଜଣେଇବା ବି ଜରୁରୀ ଥିଲା ଏବଂ ସେଥିପାଇଁ ସେ ଗୋଟିଏ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିବା ଆରମ୍ଭ କଲେ। ପିଲାମାନେ, ଜାଣି ରଖିବ କି ସମ୍ବାଦ ପତ୍ରିକା ଗୋଟିଏ ଭଲ ମାଧ୍ୟମ, ଯାହାଦ୍ୱାରା କୌଣସି ପଲିଟିସିଆନ, କୌଣସି ରାଜନୈତିକ ନେତା ତାଙ୍କର ନିଜର ମନ୍ତବ୍ୟ ଲୋକମାନଙ୍କୁ ଜଣେଇ ପାରନ୍ତି। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ସମୟରେ, ସେ ସମୟରେ ଗାନ୍ଧୀ ନେତା ହେଲେ। ଏଇ ସଂଗ୍ରାମ ସମୟରେ ସେ ଗୋଟିଏ ନୂଆ ପ୍ରୟୋଗ କଲେ। ସେ ପ୍ରୟୋଗର ନାଁ ହେଉଛି ସତ୍ୟାଗ୍ରହ। ସତ୍ୟ ପ୍ରତି ଆଗ୍ରହ ହେଉଛି ସତ୍ୟାଗ୍ରହ। ଏଥିରେ ସେ ସତ୍ୟ ଅହିଂସା ଉପରେ ଆଧାର କରି ଆନ୍ଦୋଳନ କରିବା ଆରମ୍ଭ କଲେ, ଅର୍ଥାତ୍ ହିଂସାତ୍ମକ ଆନ୍ଦୋଳନ ହବ ନାହିଁ। 1906 ମସିହାରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରିବା ପାଇଁ ଭାରତୀୟମାନଙ୍କୁ ନିଜର ଆଙ୍ଗୁଳି ଛାପ, ମାନେ ବୁଢା ଆଙ୍ଗୁଳିର ଛାପ, ତା ସହିତ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସବୁ ନିଜ ସମୟରେ ବହନ କରିବା ବାଧ୍ୟତାମୂଳକ କଲେ। ଅର୍ଥାତ୍ କୌଣସି ଧଳା ରଙ୍ଗର ଚମଡ଼ା ରଖିଥିବା ଅଫିସର ଦକ୍ଷିଣ ଆଫ୍ରିକାର, ସେ କୌଣସି ସମୟରେ ତୁମର ଯୋଉ ରେଜିଷ୍ଟ୍ରେସନ ଆଇଡି, ହଁ, ଯୋଉଟା ତମର ପଞ୍ଜୀକୃତ ପ୍ରମାଣପତ୍ର, ତାକୁ ସେ ତମକୁ ତଲବ କରିପାରିବ, ଡାକି ମାଗିପାରିବ ଏବଂ ତା ସହିତ ତୁମର ଆଙ୍ଗୁଳିର ଛାପକୁ ବି ସେ ଚେକ୍ କରିପାରିବ। ଯଦି ତୁମେ ଏଇଟା ନ ବହୁଥିବ, ତାହେଲେ ତୁମ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗାନ୍ଧିଜୀଙ୍କୁ ଏଇଟା ଅତ୍ୟଧିକ ଲାଗିଲା। ତେଣୁ ସେ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ଆରମ୍ଭ କରିଦେଲେ। ଏହି ଆନ୍ଦୋଳନରେ ସେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ରକୁ ପ୍ରୟୋଗ କଲେ। 1906 ମସିହା ସେପ୍ଟେମ୍ବର 11, ଜୋହାନ୍ସବର୍ଗ ଏମ୍ପାୟାର, ସେଠି ଗୋଟେ ଥିଏଟର ଥିଲା। ସେ ଥିଏଟର ନାଁ ହଉଛି ଏମ୍ପାୟାର ଥିଏଟର। এই ଏମ୍ପାୟାର ଥିଏଟରରେ ଗୋଟେ ସାଧାରଣ ସଭା ହଉଥିଲା। ଏହି ସଭାରେ ସେ ଉପସ୍ଥିତ ରହି ଭାରତୀୟମାନଙ୍କୁ ଏ କଳା ଆଇନ ବିରୁଦ୍ଧରେ ଦୃଢ ସଂକଳ୍ପ ନେବାକୁ କହିଲେ। ସରକାର ଅନେକ ଆନ୍ଦୋଳନକାରୀକୁ ବନ୍ଦୀ ମଧ୍ୟ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗର ସେଇ ବନ୍ଦୀ ଘରେ ରଖାଗଲା। ଅହିଂସାତ୍ମକ ଆନ୍ଦୋଳନ ଥିଲାବେଳେ ସରକାରଙ୍କର ଏଇ ଦମନମୂଳକ ନୀତି ଅନେକ ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ଉତ୍ତେଜିତ କଲା। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା ଏବଂ ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908ରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। ଦେଶାନ୍ତର ନିରୋଧ ନିଷେଧ ଆଇନ କହିଲେ ବୁଝାଯାଏ, ତୁମେ ଯୋଉ ଷ୍ଟେଟରେ ଅଛ, ଯୋଉ ରାଜ୍ୟରେ ଅଛ, ତାକୁ କ୍ରସ୍ କରିକି ତୁମେ ଅନ୍ୟ ଜାଗାକୁ ଯାଇପାରିବ ନାହିଁ। ଆର ବିରୁଦ୍ଧରେ ସେମାନେ କଣ କଲେ? ଟ୍ରାନ୍ସଭାଲକୁ ଚାଲି ଗଲେ ଏବଂ ସେଥିପାଇଁ ଗିରଫ ମଧ୍ୟ ହେଲେ। ଏଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ପୁଣି ଥରେ ବନ୍ଦୀ କରାଗଲା। ଆନ୍ଦୋଳନ ଦବିବା ବଦଳରେ ଅଧିକା ବଢିଲା। 1913 ଆଉ 14 ମସିହାରେ ଦକ୍ଷିଣ ଆଫ୍ରିକାର ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ନିଷ୍ପତ୍ତି ନେଲା ଏବଂ ଏଇ ନିଷ୍ପତ୍ତି ଆଉ ଗୋଟିଏ ମଧ୍ୟ ଆନ୍ଦୋଳନର କାରଣ। ଏଥିରେ କୁହାଗଲା କି ଯୋଉ ବିବାହ ଗୁଡ଼ିକ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବ, ତା ମାନେ ଧରିନିଅ ଗୋଟେ ଭାରତୀୟ ଭାରତୀୟ ରୀତିନୀତିରେ ଜଣେ ଝିଅକୁ ବିବାହ କରିଛି, ସେଇଭଳି କୌଣସି ରୀତି ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ନ ହୋଇଥିବା ବିବାହକୁ ତାକୁ ବିବାହ ବୋଲି ଧରାଯିବ ନାହିଁ। ଗାନ୍ଧିଜୀ ଏଇ କଥାଟିକୁ ପୁଣି ଥରେ ପବ୍ଲିକ ମିଟିଂରେ ଲୋକମାନଙ୍କ ଭିତରେ ପୁଣି ଥରେ ଉପସ୍ଥାପନ କଲେ। ଏହା ବିରୁଦ୍ଧରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ସଂଗଠିତ ଆନ୍ଦୋଳନ ଆରମ୍ଭ ହେଲା। ଗାନ୍ଧିଜୀ କହିଲେ, ଇଏ ତ ଜଣେ ବ୍ୟକ୍ତି ବିଶେଷର ଉପରେ ହିଁ ଅସମ୍ମାନ। ମୁଁ ଯେହେତୁ ଜଣେ ହିନ୍ଦୁ ଏବଂ ହିନ୍ଦୁ ପଦ୍ଧତିରେ ମୁଁ ବିବାହ କରିଛି, ମୁଁ କେବେ ହେଲେ ତ ମୁଁ କଣ ଏଇଆ କି ଯୋଉ ବ୍ୟକ୍ତିଟି ମୋ ଘରେ ରହୁଛି ସେ ମୋର ସ୍ତ୍ରୀ ନୁହେଁ? ଗାନ୍ଧିଜୀଙ୍କର ଏଇ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ। ଅନେକ ଗୁଡ଼ିଏ ଅପମାନଜନକ ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ ଏବଂ ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଏବେ ତୁମ ପାଇଁ ଗୋଟେ ଛୋଟ କାମ। ତୁମେ କୌଣସି ମ୍ୟାପ୍ କିମ୍ବା ଆଟଲାସ ନେଇ ଦକ୍ଷିଣ ଆଫ୍ରିକା ମାନଚିତ୍ର ଖୋଜିବ। ସେଠି ନାଟାଲ ଆଉ ଜୋହାନ୍ସବର୍ଗ କୋଉଠି ଅଛି ତୁମେ ଚେକ୍ କରିବ। 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ସେ ସମୟରେ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ। ଗୋଖଲେ ଜଣେ ବରିଷ୍ଠ କଂଗ୍ରେସ ନେତା। ତାଙ୍କର ଉପଦେଶ ଅନୁଯାୟୀ ଗାନ୍ଧିଜୀ ଗୋଟେ ବର୍ଷ ରାଜନୀତିରୁ ଦୂରେଇକି ରହିଲେ। ଗୋଖଲେ ତାଙ୍କୁ କହିଥିଲେ କି ତୁମେ ଭାରତର ରାଜନୀତିରେ ମିଶିବା ପୂର୍ବରୁ ଭାରତୀୟମାନଙ୍କୁ ବୁଝ। ସେଥିପାଇଁ ଏଇ ଗୋଟେ ବର୍ଷ ଭିତରେ ସେ କଣ କଲେ? ଭାରତର ବିଭିନ୍ନ ସ୍ଥାନକୁ ଭ୍ରମଣ କଲେ ଏବଂ ବୁଝିବାକୁ ଚେଷ୍ଟା କରିଥିଲେ କି ଲୋକମାନଙ୍କର ପଲିଟିକାଲ ଆଇଡିଓଲୋଜି, ରାଜନୈତିକ ମନୋଭାବ କଣ। ଦକ୍ଷିଣ ଆଫ୍ରିକାରେ ତାଙ୍କର ଯୋଉ ମହାନ ନୀତି ଯୋଉଟାକୁ ଆମେ ସତ୍ୟାଗ୍ରହ ବୋଲି କହୁ, ସେଇ କାରଣରୁ ରବୀନ୍ଦ୍ରନାଥ ଟାଗୋର ବିଶ୍ୱକବି ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ, ଗୁଜୁରାଟ ର ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ସେ ତିଆରି କଲେ। ଆର ଆଶ୍ରମ ରଖିଲେ, ନାଁ ରଖିଲେ ସାବରମତୀ ଆଶ୍ରମ। ସେଇ ସାବରମତୀ ଆଶ୍ରମରେ ସେ ତାଙ୍କର ସତ୍ୟାଗ୍ରହର ଯୋଉ ମୂଳ ନୀତି, ଯେମିତି ସତ୍ୟ, ଅହିଂସା, ନିଷ୍ଠା, ଭଗବାନଙ୍କ ପ୍ରତି ନିଷ୍ଠା, ତା ଛଡା ନିର୍ଭୀକତା, ଏଇ ସବୁ ରାସ୍ତା ଲୋକମାନଙ୍କୁ ଶିଖେଇଲେ। ଗାନ୍ଧିଜୀଙ୍କ ହିସାବରେ ସତ୍ୟାଗ୍ରହର ମାନେ ନୁହେଁ ଭୀରୁତା, ଅହିଂସାର ମାନେ ନୁହେଁ ଭୀରୁତା, ବରଂ ସତ୍ୟାଗ୍ରହ ହଉଛି ସତ୍ୟ ପ୍ରତି ଆଗ୍ରହ, କିନ୍ତୁ ଏଇ ମାର୍ଗରେ ଆନ୍ଦୋଳନ ହେଉଛି ଶାନ୍ତିପୂର୍ଣ୍ଣ। 1917 ମସିହାରେ ଇଂରେଜମାନେ ତାଙ୍କର ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଲେ। ଏବେ ପ୍ରଶ୍ନ ଉଠୁଛି କାହିଁକି? ତୁମେ ଜାଣି ରଖ କି ଏଇଟା ହଉଛି ପ୍ରଥମ ବିଶ୍ୱଯୁଦ୍ଧର ସମୟ। ପ୍ରଥମ ବିଶ୍ୱଯୁଦ୍ଧରେ ଅନେକ ଜଣ ଭାରତୀୟ ସୈନ୍ୟଙ୍କୁ ଲଢିବାକୁ ପଡୁଥିଲା ଇଂରେଜମାନଙ୍କ ତରଫରୁ। କିନ୍ତୁ ତୁମେ ଯଦି ପ୍ରଥମ ବିଶ୍ୱଯୁଦ୍ଧର ଇତିହାସକୁ ଟିକେ ବି ଜାଣିଥିବ, ତାହେଲେ ଜାଣିବ କି it was a majorly European war. ଏଇଟା ଗୋଟେ ୟୁରୋପର ଦେଶମାନଙ୍କର ଭିତରେ ନିଜ ନିଜର ଗୋଟେ ଯୁଦ୍ଧ ଥିଲା। ଭାରତର ସୈନ୍ୟମାନେ ସେଠାରେ କାହିଁକି ଲଢିବେ? ତେଣୁ ଗାନ୍ଧୀ କହିଲେ କି ଏଇ ଯୋଉ ଭାରତୀୟମାନଙ୍କର ନିଯୁକ୍ତିକୁ ଏଠି ବନ୍ଦ କରାଯାଉ ଏବଂ ତା ବିରୁଦ୍ଧରେ ସତ୍ୟାଗ୍ରହ କରିବା ପାଇଁ ଧମକ ଦେଲେ ଏବଂ ସଫଳ ମଧ୍ୟ ହେଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେଟା ଆନ୍ଦୋଳନ ସଫଳତା ଆଣିଥିଲା। ଏହି ସଫଳତା ଫଳରେ ମଧ୍ୟ ଗାନ୍ଧିଜୀଙ୍କର ପ୍ରସିଦ୍ଧି ସାରା ଭାରତରେ ବଢିଗଲା। ଏଥିରୁ ପ୍ରଥମଟି ହେଉଛି, ଯୋଉଟା କି ପରୀକ୍ଷାରେ ଆସେ, ଚମ୍ପାରଣ ଆନ୍ଦୋଳନ। ଭାରତରେ ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରଣ। ବିହାର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ ଯେତେବେଳେ ତାଙ୍କୁ କର ଦେବାକୁ ପଡୁଥିଲା, 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। ପ୍ରଶ୍ନ ଉଠୁଛି କି ନୀଳ କଣ? ନୀଳ ହଉଛି, ତାକୁ ଇଂଲିଶରେ କୁହନ୍ତି ଇଣ୍ଡିଗୋ। ଇଏ ଗୋଟେ ନୀଳ ରଙ୍ଗର ଡାଏ, ଗୋଟେ ରଙ୍ଗ। ଏଇ ଡାଏଟିକୁ କଟନ, ଅର୍ଥାତ୍ କଣ କହିବ ତାକୁ, ତୁଳା, ତାକୁ ରଙ୍ଗ କରିବାରେ ବ୍ୟବହାର କରାଯାଉଥିଲା। ଧଳା ରଙ୍ଗର କପଡ଼ା ଗୁଡ଼ିକୁ ସଫା ଦେଖିବା ପାଇଁ, ଆଜି ସିନା ଆମେ ଉଜାଲା ବୋଲି ବ୍ୟବହାର କରୁଛେ, କିନ୍ତୁ ଆଗରୁ ଇଣ୍ଡିଗୋ ବୋଲି ପାଉଡର ଗୋଟେ ଆସୁଥିଲା। ଏଇ ଇଣ୍ଡିଗୋ ଯେହେତୁ ବ୍ରିଟିଶ ଲୋକମାନେ ଅନେକ ପରିମାଣରେ ସୂତା ଆଉ କପଡ଼ା ତିଆରି କରୁଥିଲେ, ସେଥିପାଇଁ ମଧ୍ୟ ସେମାନେ ଚାହୁଁଥିଲେ କି ଇଣ୍ଡିଗୋର ସପ୍ଲାଏ, ଇଣ୍ଡିଗୋ ତାଙ୍କୁ ସୁବିଧା ଦରରେ ସବୁବେଳେ ମିଳୁଥାଉ। ଏବେ ଭାରତୀୟ ଚାଷୀମାନଙ୍କର ଚମ୍ପାରଣ ବିହାରରେ ଏବଂ ଅନ୍ୟ ଜାଗା ଗୁଡ଼ିକରେ ମଧ୍ୟ ତାଙ୍କର ପ୍ରାଇମେରୀ ଅକୁପେସନ, ପ୍ରଥମ କାର୍ଯ୍ୟ ହେଉଛି ଧାନ ଚାଷ କରିବା। କିନ୍ତୁ ତାଙ୍କୁ ଯେତେବେଳେ ଜବରଦସ୍ତି ବାଧ୍ୟ କରାଯାଉଥିଲା ଇଣ୍ଡିଗୋ ଚାଷ କରିବା ପାଇଁ ଆଉ ପ୍ରି ଡିସାଇଡେଡ ରେଟ୍, ଅର୍ଥାତ୍ ସରକାର ଯୋଉ ରେଟଟା ଭାବିଛନ୍ତି, ସେଇ ରେଟରେ ହିଁ ତାଙ୍କୁ ବିକ୍ରୟ କରିବାକୁ ପଡିବ। ଏ ଦ୍ୱାରା ଚାଷୀମାନଙ୍କର ଅବସ୍ଥା ଖରାପ ହଉଥିଲା। ଏଇ ବ୍ୟବସ୍ଥାକୁ ତିନ କାଠିଆ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ନୀଳର ଚାହିଦା ହ୍ରାସ ପାଇଗଲା। କିନ୍ତୁ ଚାଷୀମାନଙ୍କର ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡା ବୃଦ୍ଧି କରାଗଲା। ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରାଗଲା। ଅର୍ଥାତ୍ ଚାଷୀ ଗୋଟେ ଚାହୁଁନଥିବ, ସେ ନୀଳ ଚାଷ କରିବାକୁ ବାଧ୍ୟ କରାଗଲା। ଏବେ ନୀଳର ଚାହିଦା କମିବା ଦ୍ୱାରା, ଓକେ, ଯେମିତି ଚାଷୀମାନେ ନୀଳ ଚାଷ ନ କରନ୍ତୁ, ତାଙ୍କୁ ଡିସ୍କରେଜ କରିବା ପାଇଁ ଜମିର ଭଡା ଅର୍ଥାତ୍ ଲିଜ୍ ଲ୍ୟାଣ୍ଡ ଗୁଡାକରେ ଅଧିକା ଟ୍ୟାକ୍ସ ନିଆଗଲା। ଏଇ ବିରୁଦ୍ଧରେ ଯୋଉ ଚାଷୀମାନେ ପ୍ରତିବାଦ କରୁଥିଲେ, ଭଏସ ଉଠାଉଥିଲେ, ସେମାନଙ୍କୁ ଅନେକ ଗୁଡ଼ିଏ ବିରୋଧର ସମ୍ମୁଖୀନ ହବାକୁ ପଡୁଥିଲା, ଶୋଷଣର ଶିକାର ହବାକୁ ପଡୁଥିଲା। ଜଣେ ସ୍ଥାନୀୟ ବାସିନ୍ଦା ଥିଲେ ସେଇ ଜାଗାରେ ଚମ୍ପାରଣରେ, ତାଙ୍କ ନାଁ ହଉଛି ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧୀ 1917 ମସିହା ଏପ୍ରିଲରେ ଚମ୍ପାରଣରେ ପହଞ୍ଚିଲେ। ଚମ୍ପାରଣ ଗୋଟେ ସଦର ଥିଲା, ତାର ସଦର ମହକୁମା ହଉଛି ମୋତିହାରୀ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ କେ ଜିଲ୍ଲାଧିକାରୀ ପରେ ଗୋଟେ କମା ରଖିବ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ ବି କୃପାଲିନୀ, ଏ ସମସ୍ତଙ୍କୁ ତୁରନ୍ତ ସେଇ ଜିଲ୍ଲାଟିକୁ ଛାଡି ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କାହା ଦ୍ୱାରା? ଜିଲ୍ଲାପାଳଙ୍କ ଦ୍ୱାରା, ଜିଲ୍ଲା ଅଧିକାରୀଙ୍କ ଦ୍ୱାରା, କଲେକ୍ଟରଙ୍କ ଦ୍ୱାରା। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ ଏବଂ କହିଲେ କି ମୁଁ କୌଣସି ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାରର ଆନ୍ଦୋଳନ ପଦ୍ଧତି ଭାବରେ ଉଭା ହେଲା। ତାମାନେ ଯଦି ଗୋଟେ ଲ ମୂଳରୁ ହିଁ ଭୁଲ, ଡିଫେକ୍ଟିଭ, ମୁଁ ଗୋଟେ ଲ ଆବାଇଡିଂ ସିନସିୟର ସିଟିଜେନ ହିସାବରେ ମୁଁ ସେଇ ଲଟିକୁ ମାନିବି ହିଁ ନାହିଁ। ଶେଷରେ ସରକାରଙ୍କୁ ଗାନ୍ଧୀଙ୍କ ଚମ୍ପାରଣ ଚାଷୀର ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଜଣେ ସଦସ୍ୟ ଭାବରେ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରିକି, ରିସର୍ଚ୍ଚ କରିକି ଚାଷୀମାନଙ୍କୁ ଇଂରେଜମାନଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 50 ଭାଗ ଚାଷୀମାନଙ୍କୁ ଫେରି ଦିଆଗଲା। ବର୍ଷେ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ମଧ୍ୟ ସେହି ଅଞ୍ଚଳ ଛାଡ଼ିକି ପଳେଇଥିଲେ। ଚମ୍ପାରଣ ଆଦିବାସୀଙ୍କ ନେତୃତ୍ୱରେ ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କର ନେତୃତ୍ୱରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତାପରେ ସେ ଖେଡ଼ାରେ ଆନ୍ଦୋଳନ କରିଥିଲେ। ଖେଡ଼ା ସତ୍ୟାଗ୍ରହ କଣ ଥିଲା, ତାକୁ ଆମେ ପରେ ଜାଣିବା। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।